ପାଇଁ ଆଶ୍ୱସ୍ତିକର ଖବର। କମିଲା ଖାଇବା ତେଲ ଦର, ଲିଟର ପିଛା 15 ଟଙ୍କା ପର୍ଯ୍ୟନ୍ତ ହ୍ରାସ। ଦୀର୍ଘ ଦିନ ଧରି ଦେଶର ସାଧାରଣ ଜନତା ମୁଦ୍ରାସ୍ଫୀତିକୁ ସାମ୍ନା କରୁଛନ୍ତି। ପେଟ୍ରୋଲ, ଡିଜେଲ ହେଉ କିମ୍ବା ଖାଇବା ତେଲ ହେଉ, ସବୁର ମୂଲ୍ୟ ଆକାଶ ଛୁଆଁ। ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କ ପକେଟରେ ନିଆଁ ଲଗାଇ ଦେଇଛି। ସାଧାରଣ ଲୋକଙ୍କ ଘରର ବଜେଟ ଖରାପ ହେଉଛି। ଏହି ସମୟରେ ସାଧାରଣ ଜନତାଙ୍କୁ କିଛି ମାତ୍ରାରେ ଆରାମ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଜନତାଙ୍କୁ କିଛି ମାତ୍ରାରେ ଆରାମ ଦେବା ପାଇଁ ସୋୟାବିନ୍ ତେଲ ସମେତ ଅନ୍ୟାନ୍ୟ ତେଲ ଶସ୍ତା ହେଉଛି। ପାମ୍ ଅଏଲ, ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ଲିଟର ପିଛା 15 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଭାରତୀୟ ପନିପରିବା ତୈଳ ଉତ୍ପାଦନକାରୀ ସଂଘର ସଭାପତି କହିଛନ୍ତି ଯେ ଶୀଘ୍ର ଖାଇବା ତେଲର ମୂଲ୍ୟ ହ୍ରାସର ପ୍ରଭାବ ଦେଖିବାକୁ ମିଳିବ। ପ୍ରିମିୟମ ଖାଇବା ତେଲର ବ୍ରାଣ୍ଡର ମୂଲ୍ୟ ହ୍ରାସ ପାଇବା ପାଇଁ କିଛି ସମୟ ଲାଗିପାରେ ବୋଲି ସେ କହିଛନ୍ତି। ଏହି ପଦକ୍ଷେପ ମୁଦ୍ରାସ୍ଫୀତି ହାରକୁ ହ୍ରାସ କରିବ ଏବଂ ହୋଲସେଲ ମୁଦ୍ରାସ୍ଫୀତି ହାରକୁ ମଧ୍ୟ ହ୍ରାସ କରିବ। Bureau report, rising Odisha.